ଆଜିର 110 Pipili assembly କନଷ୍ଟିଚୁଏନ୍ସିର ବାଇପୋଲ୍ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ପୋଲ୍ ସନ୍ଧ୍ୟା 6ଟାରେ ସରିବ, କିନ୍ତୁ 6ଟା ବେଳେ ଯଦି ବେଶୀ ଗହଳି ଥିବ କେଉଁଠି, ତାହେଲେ ସେତେବେଳେ ପ୍ରିସାଇଡ଼ିଂ ଅଫିସର ଟୋକନ୍ ଦେବେ ସବୁ ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଥିବେ। 6ଟା ପର୍ଯ୍ୟନ୍ତ ଯେଉଁମାନେ ଲାଇନ୍ରେ ଥିବେ ସମସ୍ତଙ୍କୁ ଟୋକନ୍ ଦିଆଯିବ, ଆଉ ତାପରେ ସେମାନେ ସରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ କିଛି ରିପୋର୍ଟ ହେଇନି ଏବେ ସୁଦ୍ଧା। ଆଉ ପୋଲ୍ ବି ଯେ ମାଇନର ଇଣ୍ଟରପ୍ସନ୍ ଯେତେବେଳେ ହେଇଥିଲା EVM କି VVPAT ଯୋଗୁଁ, ସେଇଟା ବି ଇମିଡ଼ିଏଟଲି ଆକ୍ସନ୍ ନିଆ ହେଇସାରିଥିଲା। ଭୋଟର ଟର୍ନ ଆଉଟ୍ ଯେଉଁଟାକି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, ଏବେ 5ଟା ବେଳେ ସେଇଟା 68.4% ହେଇଯାଇଛି। ଏବେ ବି ଘଣ୍ଟେ ଆଉ ପୋଲ୍ ହେବାର ଅଛି। ଟୋଟାଲ ତିନିଟା ମକ୍ ପୋଲ୍ ବେଳେ ତିନିଟା BU, ଛଅଟା CU ଆଉ 19ଟା VVPAT replace ହେଇଥିଲା। ତାପରେ ଆକ୍ଚୁଆଲ ପୋଲ୍ ବେଳେ ଦୁଇଟା BU, ଦୁଇଟା CU ଆଉ 15ଟା VVPAT replace ହେଇଛି। Voter turn out, final voter turn out ଆମେ ଗୋଟେ ଟେଣ୍ଟେଟିଭ୍ ଫିଗର 6ଟା ପରେ ଜଣାପଡ଼ିବ, କିନ୍ତୁ ଯେ ଆକ୍ଚୁଆଲ ଯେ ଭୋଟର ଟର୍ନ ଆଉଟ୍ ହେବ ସେଇଟା ସବୁ ପ୍ରିସାଇଡ଼ିଂ ଅଫିସର ମାନେ ଯେତେବେଳେ ଫେରିବେ ଆଉ ଲିଖିତରେ ନିଜ ସିଗ୍ନେଚରରେ ଯେତେବେଳେ ରିପୋର୍ଟ ତାଙ୍କର ଦେବେ, ସେଇଟା କମ୍ପାଇଲ୍ ହେଲା ପରେ ହିଁ ଜଣାପଡ଼ିବ, ଯେଉଁଟାକି କାଲି ସକାଳେ ଜଣାପଡ଼ିବ। ସବୁ ଆରେଞ୍ଜମେଣ୍ଟ ଯେଉଁଟା କରାହେଇଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ ସେ କଣ୍ଟିନ୍ୟୁ କରୁଛି। 20ଟା ମଡ଼େଲ ବୁଥ୍ ହେଇଥିଲା, ଆଉ ଯେମିତି କୋଭିଡ଼ରେ ଯେତେ ପ୍ରୋଟୋକଲ୍ ଗୁଡ଼ାକ ଅଛି ସେଇଟା ଫଲୋ ହେଇକି ଭୋଟିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।